ଭାରତୀୟ ଜଳ ସୀମାରେ ଧରାପଡ଼ିଛନ୍ତି ୭୮ ଜଣ ବାଂଲାଦେଶୀ ନାଗରିକ। ଦୁଇଟି ମାଛଧରା ବୋଟ୍ରେ ଅଛନ୍ତି ୭୮ ଜଣ ବାଂଲାଦେଶୀ। ସେମାନେ ଭାରତୀୟ ଜଳ ସୀମାରେ ପ୍ରବେଶ କରି ଭାରତ ଆଡ଼କୁ ଆସୁଥିବା ବେଳେ କୋଷ୍ଟଗାର୍ଡ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ସେମାନେ ଖସିଯିବାକୁ ଚେଷ୍ଟା କରିଥିବା ସୂଚନା ମିଳିଛି। ଦୁଇଟି ବୋଟ୍ ସମେତ ସମସ୍ତ ବାଂଲାଦେଶୀଙ୍କୁ ଅଟକ ରଖିଛି କୋଷ୍ଟଗାର୍ଡ। ସମସ୍ତ ବାଂଲାଦେଶୀଙ୍କୁ କୋଷ୍ଟଗାର୍ଡ ପାରାଦ୍ଵୀପ ଆଣୁଥିବା ସୂଚନା ମିଳିଛି। ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ମାଛ ଧରିବାକୁ ଆସିଥିବା ବେଳେ ଭାରତୀୟ ସୀମାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। ତେବେ ସାଧାରଣତଃ ଭାରତୀୟ ମାଛଧରା ବୋଟ୍ରେ 7ରୁ 10 ଜଣ ମତ୍ସ୍ୟଜୀବୀ ରହୁଥିବା ବେଳେ ବାଂଲାଦେଶୀ ମାଛଧରା ବୋଟ୍ରେ 18ରୁ 22 ଜଣ ମତ୍ସ୍ୟଜୀବୀ ରହିଥାନ୍ତି। ମାତ୍ର କୋଷ୍ଟଗାର୍ଡ ଦ୍ୱାରା ଧରାପଡ଼ିଥିବା ବୋଟ୍ ଦୁଇଟିରେ ୭୮ ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଛି। ଯେହେତୁ ବାଂଲାଦେଶରେ ଏବେ ରାଜନୈତିକ ଅସ୍ଥିରତା ଲାଗି ରହିଛି, ତେଣୁ ସେମାନେ ରାତ୍ରିରେ ଏହି ବୋଟ୍ ମାଧ୍ୟମରେ ଭାରତ ସୀମାରେ ପ୍ରବେଶ କରି ଓଡ଼ିଶାର ଉପକୂଳକୁ ପ୍ରବେଶ କରି ଏଠାରେ ରହିବା ପାଇଁ ଯୋଜନା କରୁଥିବା ସନ୍ଦେହ କରାଯାଉଛି। ତେବେ କୋଷ୍ଟଗାର୍ଡ ସମସ୍ତ ବାଂଲାଦେଶୀଙ୍କୁ ଆଜି ସନ୍ଧ୍ୟାରେ ପାରାଦ୍ୱୀପ ନେହେରୁ ବଙ୍ଗଳା ସାମୁଦ୍ରିକ ଥାନାକୁ ହସ୍ତାନ୍ତର କରିବ ବୋଲି ଜଣାପଡ଼ିଛି। ପରେ ତଦନ୍ତ କରାଗଲେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।